ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏ ସୁନ୍ଦର ସୃଷ୍ଟିର ଯାହା ବିନା ଅସ୍ତିତ୍ୱ ନାହିଁ, ଏ ସାରା ସଂସାର ଯାହା ପାଇଁ ଗର୍ବ ଅନୁଭବ କରେ, ଯିଏ ନିଜ ଖୁସି ଭୁଲି ନିଜ ସନ୍ତାନ ଓଠରେ ହସ ଫୁଟାଏ, ଯିଏ ନିଜେ ଉପାସରେ ରହିଲେ ବି ନିଜ ଛୁଆକୁ ପେଟ ପୂରା ଖୁଆଏ, ସେ ମା। ମା ସେ ଘରେ ଥାଏ ବୋଲି ମନରେ କିଛି ଡର ନଥାଏ। କିଛି ବି ହେଲେ ମା ଅଛି ପରା। ତା ପଣତ କାନିରେ କେତେବେଳେ ଲୁହ ପୋଛିଦିଏ ତ ଆଉ କେତେବେଳେ ସବୁ ଅଳି ଅର୍ଦ୍ଦଳି ସହି କୁଣ୍ଢେଇ ନିଏ। ଭୁଲ କଲେ ଗାଳି ବି ଦିଏ, ହାତ ଧରି ଚାଲିବା ଶିଖାଏ। ବାପା ଅଧିକ ରାଗିଗଲେ କିଛି ବି ବାହାନା କରି ଘୋଡ଼େଇ ଦିଏ। ଦିନେ ମୋର ମିଠା ଖାଇବାକୁ ଇଚ୍ଛା ହେଲା। ଫ୍ରିଜ୍ ଖୋଲି ଦେଖିଲି ମାମୁଁ ଆଣିଥିବା ରସଗୋଲାରୁ 3ଟା ବଞ୍ଚିଛି। ମୋ ସାନ ଭାଇ ତା ଭାଗ ନେଇ ଦୌଡ଼ି ପଳେଇଲା। ମା ମୋତେ କହୁଛି, ହଉ ସେ 2ଟା ତୁ ଖାଇଦେ, ସେ ଟୋକା ଦେଖିଲେ ପୁଣି କାନ୍ଦିବ। ମୁଁ ପଚାରିଲି, ମା ତୁ ଖାଇବୁନି କି? ମା କହୁଛି, ମୁଁ କୋଉ କାଳେ ସେ ମିଠା ଫିଠା ଖାଏ ଯେ, ତମେ 2 ଜଣ ଖାଅ। ମାମୁଁ କହୁଥିଲେ ମା ପିଲାଦିନେ ମିଠା ଖାଇବାକୁ ଅଜାଙ୍କ ପାଖରେ କେତେ ଜିଦି କରେ। ମାକୁ ମିଠା ବହୁତ ପସନ୍ଦ, ହେଲେ ମୁଁ ଖାଇବା ପାଇଁ ମନ କରିଛି ବୋଲି ମା ତା ମନ ମାରିଦେଲା। ଏମିତି ସବୁବେଳେ ହୁଏ। ମା ତା ଭାଗ ଖାଇବା ମତେ ଆଉ ମୋ ଭାଇକୁ ବାଣ୍ଟିକି ଦିଏ। ନିଜେ ଭୋକରେ ରହିବ, ହେଲେ ଆମ ମନ ଜାଣି ଖାଇବା ପରସି ଦବା ସତେ ଯେମିତି ତାର ଅଭ୍ୟାସ। ଘରକୁ କିଏ ଆସିଲେ ବିନା ଚର୍ଚ୍ଚାରେ ଫେରନ୍ତିନି। 6 ଭଜା 9 ତରକାରୀ କରି ପରସି ଦିଏ। ଘରେ କିଛି ଥାଉ କି ନଥାଉ, କେମିତି କୋଉଠୁ ଯୋଗାଡ଼ କରେ ସିଏ ହିଁ ଜାଣିଥିବ। ତା ହାତ ରନ୍ଧା ଖାଦ୍ୟର ଯୋଉ ସୁଆଦ, ତାରକା ରେଷ୍ଟୁରାଣ୍ଟରେ ସେ ସୁଆଦ ମିଳିବନି। ଏବେ ଯେତେବେଳେ ଅଫିସରୁ ଛୁଟି ନେଇ ଘରକୁ ଯାଏ, ମୋ ମନପସନ୍ଦର ଖାଇବା ମା ବନାଏ। ଫେରିବା ବେଳ ହେଲେ ଲୁଚି ଲୁଚି କାନ୍ଦେ। ବ୍ୟାଗ୍ ଭର୍ତ୍ତି କରି ତା ହାତ ତିଆରି ବଡ଼ି, ପାମ୍ପଡ଼ ଆହୁରି କେତେ କ'ଣ ଦେଇଥାଏ। ସେ ମା ନିଜ ଦୁଃଖ ନିଜ ମନରେ ଚାପି ଆମ ଖୁସିରେ ହସେ, ଆମ ଦୁଃଖରେ କାନ୍ଦେ। ଆଜି ମଦର୍ସ ଡେ, ସେଇ ମାଙ୍କ ପାଇଁ ଦିନଟିଏ, ଯୋଉ ମା ଆମ ଜନ୍ମଠୁ ନେଇ ଆମେ ବଡ଼ ହେଲା ଯାଏ ଆମରି ଖୁସି ପାଇଁ ସଂଘର୍ଷ କରେ, ଆମକୁ ମଣିଷ କରିବାକୁ ସବୁ କଷ୍ଟ ସହି ବଞ୍ଚେ। ତା ହୃଦୟ ଦରଦୀ ବୋଲି ସମସ୍ତେ କୁହନ୍ତି, ହେଲେ ସମୟ ପଡ଼ିଲେ ତାର ଶକ୍ତି କେତେ ସେ ତା ବି ପ୍ରମାଣ କରେ। ଦରକାର ପଡ଼ିଲେ ସମାଜ ସହିତ ଲଢ଼ି ବି ପାରେ, କେବଳ ନିଜ ଛୁଆର ଖୁସି ପାଇଁ। ନିଜ ପିଲାର ଖୁସି ଆଗରେ ପରା ମାର ସବୁ ସ୍ୱପ୍ନ ଅଲୋଡ଼ା। ମଦର୍ସ ଡେରେ ମା ପାଇଁ ସବୁଠାରୁ ବଡ଼ ଉପହାର କ'ଣ ହେବ ଜାଣିଛନ୍ତି? କେବେ ବି କିଛି ନ ମାଗିଥିବା ଏ ନିଆରା ମଣିଷକୁ କ'ଣ ବା ଦେଇହେବ? ଯଦି ଆପଣ ତାର ମନ କଥା ବୁଝିବେ, ତାକୁ ଉପଯୁକ୍ତ ଶ୍ରଦ୍ଧା, ସମ୍ମାନ ଓ ସ୍ନେହ ଦେବେ, ତେବେ ତାହା ହିଁ ହେବ ମା ପାଇଁ ଅମୂଲ୍ୟ ଉପହାର। ନିଜର ପୁରା ଜୀବନକୁ ଯିଏ ଆମ ପାଇଁ ଉତ୍ସର୍ଗ କରିଛି, ଆମେ ତାର ପରିଣତ ବୟସରେ ତାକୁ ଏକା ଛାଡ଼ି ନ ଦେଇ ନିଜର ସମସ୍ତ କର୍ତ୍ତବ୍ୟ ତୁଲାଇବା ଦରକାର। ନିଜ ଜୀବନର ଅଧାରୁ ଅଧିକ ସମୟ ଯିଏ ଆମକୁ ଦେଇଛି, ଆମେ ତାକୁ ନିଜର ବ୍ୟସ୍ତବହୁଳ ସମୟରୁ କିଛି ସମୟ ଦେବା ନିହାତି ଆବଶ୍ୟକ। ପିଲା ଯେତେ ଯାହା କଲେ ବି ମାଆର ଋଣ କେବେ ବି ଶୁଝିପାରିବନି, କିନ୍ତୁ ମା ମୁହଁରେ ଟିକିଏ ହସ ନିହାତି ଫୁଟେଇ ପାରିବ। ବିଶ୍ୱ ମାତୃତ୍ୱ ଦିବସରେ ଆସନ୍ତୁ ଶପଥ ନେବା, ମାଆର ସ୍ନେହ, ମମତା ଓ ବଳିଦାନକୁ ହୃଦୟଙ୍ଗମ କରିବା। ନିଜ ପିଲାର ସ୍ୱପ୍ନ ପୂରଣ ଯାହାର ସ୍ୱପ୍ନ ପାଲଟିଯାଏ, ସେଇ ମାଆକୁ ବିଶ୍ୱ ମାତୃତ୍ୱ ଦିବସରେ ଟିମ୍ ଓଡ଼ିଆ ପରିବାର ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ମୋ ମା, ଆପଣଙ୍କ ମା, ଦୁନିଆର ସେଇ ସବୁ ମାଆମାନଙ୍କୁ ଟିମ୍ ଓଡ଼ିଆ ପରିବାର ତରଫରୁ ଶତ ଶତ ପ୍ରଣାମ। କେବଳ ଆଜିର ଦିନ ନୁହେଁ, ପ୍ରତ୍ୟେକଟି ଦିନ ସେଇ ମାଆର। ସେଇ ମା ପାଇଁ ଧନ୍ୟବାଦ ଶବ୍ଦ କମ୍, ତା ଋଣ କେବେ ବି ଶୁଝି ହୁଏ ନା। Happy Mother's Day.
Team Odia, ମନୋରଞ୍ଜନ ଭିନ୍ନ ସ୍ୱାଦର।